ପ୍ରତୀକ୍ଷାର ଅନ୍ତ ଘଟିଲା। ଦୀର୍ଘ ଏକ ବର୍ଷ ପରେ ବସିଲା ଯାଜପୁର ଜିଲ୍ଲା ରସୁଲପୁର ପଞ୍ଚାୟତ ସମିତି ବୈଠକ। ଏକାଠି ବସିଲେ ତିନି ବିଧାୟକ ଓ ରାଜ୍ୟସଭା ସାଂସଦ। ପଞ୍ଚାୟତ ବିକାଶ ପାଇଁ କାମ କରିବାକୁ ସମସ୍ତେ ସହମତି ପ୍ରକାଶ କଲେ। ସେପଟେ ବୈଠକର ସୁଫଳ ନ ମିଳିଲେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ବରୀ ବିଧାୟକ।
ଦୀର୍ଘ ଏକ ବର୍ଷ ପରେ ଅନୁଷ୍ଠିତ ହେଲା ଯାଜପୁର ଜିଲ୍ଲା ରସୁଲପୁର ପଞ୍ଚାୟତ ସମିତିର ନବମ ସାଧାରଣ ଅଧିବେଶନ। ସରକାର ପରିବର୍ତ୍ତନ ପରେ ପ୍ରଥମ ଥର ବୈଠକ ବସିଥିଲା। ବ୍ଲକର 28ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ। ବିଶେଷ କରି ରାସନ କାର୍ଡ, ଭତ୍ତା, ଆବାସ ଯୋଜନା, ପାନୀୟ ଜଳ ଭଳି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସରକାରୀ କର୍ମଚାରୀମାନେ ଲୋକ ପ୍ରତିନିଧିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବାକୁ କହିଥିଲେ କୋରେଇ ବିଧାୟକ।
ରସୁଲପୁର ବ୍ଲକର ଅନେକ ସମସ୍ୟା ଏବଂ ଆଗାମୀ ଦିନରେ ଲୋକାଭିମୁଖୀ ଯୋଜନା ଗୁଡ଼ିକ କିଭଳି ଭାବରେ କାର୍ଯ୍ୟକାରୀ ହେବ, ସେ ଦିଗରେ ଆଲୋଚନା କରାଯାଇଥିଲା ଏବଂ ଆଲୋଚନାଟି ବହୁତ ପ୍ରଡକ୍ଟିଭ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ରସୁଲପୁର ବ୍ଲକଟି କିଭଳି ଭାବରେ ଆହୁରି ଭଲ ଭାବରେ ପ୍ରଗତି କରିବ, ସେ ଦିଗରେ ସମସ୍ତ ବିଧାୟକମାନେ ଉପସ୍ଥିତ ଥିଲେ।
ମୋହନ ସରକାର ଲୋକାଭିମୁଖ ସରକାର, ଯାହା ସରକାରଙ୍କ ନିର୍ଦ୍ଦେଶ ଅଛନ୍ତି, ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ସମସ୍ତଙ୍କୁ ନେଇକି ସାଧାରଣ ଲୋକ କେମିତି ପଞ୍ଚାୟତରେ ଗୋଟେ ହଇରାଣଟେ ନ ହବ, ସବୁ ନିଷ୍ପେଷିତ, ଦଳିତ, ଅବହେଳିତର କାର୍ଯ୍ୟ କେମିତି ହେଇପାରିବ, ବ୍ଲକର କାର୍ଯ୍ୟ ସେଇ ହିସାବରେ ଏବେ ବହୁତ ଆଗକୁ ଚାଲିବ ଏବଂ ସମସ୍ତଙ୍କ ଘରେ ଘରେ ଯାଇକି ସବୁ ସୁବିଧା ଯାଇକି ସବୁ ପହଞ୍ଚିବ।
ରସୁଲପୁର ପଞ୍ଚାୟତ ସମିତି ବୈଠକକୁ ନେଇ ପୂର୍ବରୁ ବହୁ କଳ୍ପନା ଜଳ୍ପନା ଲାଗି ରହିଥିଲା। 2024 ମସିହା ଫେବୃଆରୀ 3 ତାରିଖରେ ଶେଷ ବୈଠକ ବସିଥିଲା। ସରକାର ପରିବର୍ତ୍ତନ ପରେ ରସୁଲପୁର ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ କରିବା ସହ କାର୍ଯ୍ୟ ଶେଷ ହୋଇଥିବା ପ୍ରକଳ୍ପର ବିଲ୍ ପୈଠ କରାଯାଉନଥିବା ଅଭିଯୋଗ ହୋଇଥିଲା। ଏପରିକି ବୈଠକରେ ହୋଇଥିବା ଆଲୋଚନାକୁ ପ୍ରଶାସନିକ ସ୍ତରରେ କାର୍ଯ୍ୟକାରୀ କରାନଗଲେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ବରୀ ବିଧାୟକ। ଏପଟେ ରସୁଲପୁର ବ୍ଲକକୁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଫେରିଯାଇଥିବା କହିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ।
ଯେଉଁ କଥା ଆମେ ଉଠେଇକି ଆସିଛୁ, ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ବିଡିଓ, ଏଠିକାର ବ୍ଲକର ଷ୍ଟାଫ୍ ଏଟାକୁ ସିରିୟସଲି ନେବେ। ଯଦି ଏ କଥାକୁ ସେମାନେ ସିରିୟସଲି ନିଅନ୍ତି, ବଡ଼ ଗୁରୁତ୍ୱପୂର୍ଣ୍ଣ କଥାକୁ ଯଦି ସିରିୟସଲି ନ ନେବେ, ଆଗାମୀ ଦିନରେ ମୁଁ ସେଠି କହି ଆସିଛି, ଯଦି 10 ପଞ୍ଚାୟତରେ ଇଣ୍ଟେନ୍ସନାଲି ଲୋକଙ୍କୁ ହଇରାଣ କରିବେ, ପିଆର୍ଆଇ ମେମ୍ବରମାନଙ୍କୁ, ସରପଞ୍ଚକୁ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କୁ ହଇରାଣ କରିବେ, ମୁଁ ମୋ ସାଙ୍ଗରେ କିଏ ବସୁ ବା ନ ବସୁ, ମୁଁ ଏ ଗେଟ୍ ସାମ୍ନାରେ ଆମରଣ ଅନଶନରେ ବସିବି।
ଯେହେତୁ ଗାଁର କାମ ଗୁଡାକ ସେଇଟାକୁ ଆଗେ ସାରିବା, ଆଉ ଯୋଉ ରାସ୍ତା ଦିଆଯାଇଥିଲା ସେଥିରେ ଯୋଉ ଆମ ଗାଁ ଆମ ଓଡ଼ିଶା କାମ କାର୍ଯ୍ୟକ୍ରମ ତାକୁ ହାତକୁ ନିଆହବ। କିନ୍ତୁ ଯୋଉ ଗୁଡାକ ଆମେ କହିବା ଅଲରେଡି ଯିଏ ପକେଇ ଦେଇଛି, ମେଟେରିଆଲ୍ସ ପକେଇ ଦେଇଛି, ତାର ସେଠି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପଡିଛି, ତ ତାକୁ ବି ତ ଇଏ କରିବାକୁ ପଡିବ।
ଦୀର୍ଘ ଏକ ବର୍ଷ ପରେ ବସିଥିବା ବୈଠକରେ ପଞ୍ଚାୟତର ବିକାଶ ପାଇଁ ସମସ୍ତେ କାମ କରିବାକୁ ଆହ୍ୱାନ ଦିଆଯାଇଥିଲା। ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବାକୁ ସହମତି ପ୍ରକାଶ ପାଇଥିଲା। ବୈଠକରେ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ସମେତ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, କୋରେଇ ବିଧାୟକ ଆକାଶ ଦାସ ନାୟକ ସାମିଲ ହୋଇଥିଲେ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।